କେମିତି ଲାଗୁଛି ଜଗା? ପାଣି ବିନା ଜୀବନ ବଡ଼ ଅଧୁରାରେ ସାଙ୍ଗ।
କେମିତି ଅଛୁ ରାଜା?
ତୁ ବଞ୍ଚିଛୁ, ଖୁସି ଲାଗିଲା। ଶୋଷ ଲାଗୁଛି? ଏଠୁ 4 କିଲୋମିଟର ଦୂରରେ ଗୋଟେ ନଦୀ ଅଛି, କଣ କହୁଛୁ, ଯିବା?
ଆଉ କିଛି ନାହିଁ ରେ ରାଜା। ଆମ ପୂର୍ବଜମାନେ ଛାଡ଼ିଥିବା ଆବର୍ଜନା ସବୁ ତ ପୂର୍ଣ୍ଣ ହେଇଗଲା। ଆଉ ଯେଉଁମାନେ ଗାଁରେ ରହୁଥିଲେ ସମସ୍ତେ ତ ଗାଁ ଛାଡ଼ି ଚାଲିଗଲେ। ବାକି ରହିଥିବା ଲୋକ କରୋନା କବଳରେ ଆସିଗଲେ।
ହଁ, ତୁ ତ କହୁଥିଲୁ, ତାହେଲେ ଏବେ କ'ଣ ହାରିଯିବୁ ଜଗା? ହେଲେ ତୁ ତ କେବେ ହାର ମାନୁ ହିଁ ନାହିଁ। ଲୋକମାନେ ଆକୁ କଳାର ପ୍ରତୀକ କହୁଥିଲେ। ଏମିତି ବହୁତ ପ୍ରତୀକ ଯାହା ଭଗବାନଙ୍କର ସୃଷ୍ଟି ଥିଲା। ମାନବ ଜାତି ପାଇଁ ଆଜି ସେସବୁ ଧ୍ୱଂସ ପ୍ରାୟ। ସେଇ ଦୁନିଆ ତୁ ଯାହାକୁ ଭଲ ପାଉଛୁ ଆଉ ମୁଁ ବି ଭଲ ପାଉଥିଲି, ଦେଖ ନା ଲୋକମାନେ ସେ ଦୁନିଆରେ କ'ଣ କଲେ।
ମୋ ବାପା ମୋ ମାମାଙ୍କ ସହିତ ଏଇ ଜାଗାକୁ 2-3 ଥର ବୁଲି ଆସିଛନ୍ତି, କିନ୍ତୁ ତାଙ୍କର ଏ ଜାଗା ବିଲକୁଲ ପସନ୍ଦ ନଥିଲା। ମୋ ବାପା କୁହନ୍ତି, ଏମିତି ସ୍ମୃତି ବହୁତ ଦିନ ବଞ୍ଚି ରହେନା। ଖାଲି ଆମ ଉପରେ ରାଜ କରୁଥିବା ଶକ୍ତି ସବୁ ଏମାନଙ୍କୁ ନେଇ ପଇସା ରୋଜଗାର କରନ୍ତି, ଆଉ ସେଇ ପଇସାକୁ ନେଇ ନିଜ ସ୍ୱାର୍ଥରେ ବି ଲଗାନ୍ତି।
ତୁ ଜାଣିଛୁ ଜଗା, ଲୋକମାନେ ସେଇ ପଇସାରେ କରୋନା ଭଳି ମହାମାରୀ ରୋଗ ତିଆରି କରିଥାନ୍ତି, ଆଉ ସେଇ ରୋଗର ଔଷଧ ତିଆରି କରି ପୁଣି ପଇସା କମାନ୍ତି। ପଇସାର ଲୋଭ ଏ ଦୁନିଆକୁ ଧ୍ୱଂସ କରିଦେବ ବୋଲି ଆମେ ଜାଣିନଥିଲୁ। ବହୁତ କିଛି ଥିଲା ଆମ ହାତରେ, ଆମେ ତ ଧ୍ୟାନ ଦେଲୁନି। ତୁ ଧ୍ୟାନ ରଖିବୁ ନା ଜଗା?
ଏଇ ମାଟିର ରଙ୍ଗ ଆଜି ଲାଲ ଦେଖାଯାଉଛି, ଏଥିପାଇଁ ନୁହେଁ କି କୋଟି କୋଟି ଲୋକଙ୍କ ରକ୍ତରେ ଆଜି ସେ ଭିଜି ଯାଇଛି, କିନ୍ତୁ ଏଥିପାଇଁ ଯେ ଧରତୀ ନିଜ କ୍ଷତକୁ ଆଘାତ ଦେଇ ଦେଇ ରକ୍ତ ସବୁ ବୁହାଇଛି, ଆଉ ଯେଉଁ କ୍ଷତ ଆମେ ମଣିଷମାନେ ହିଁ ଦେଇଛେ। ଯେବେଠୁ ମଣିଷ ଏଇ ପୃଥିବୀରେ ଆସିଲା, ସେବେଠୁ ସେଇ ସବୁ ପ୍ରକାରର ଆଘାତ ଦେଲା, ଯାହାଦ୍ୱାରା ଏଇ ପୃଥିବୀର କୋହ ଆଜି ଲାଭା ଆକାରରେ ଫୁଟି ଚାଲିଛି। ପାଣିର ଅଭାବ ଦେଖାଦେବା, ମରୁଡ଼ି, ବରଫ ତରଳିବା, ବନ୍ୟା, ବାତ୍ୟା, ସୁନାମି, ଦୁର୍ଭିକ୍ଷ, ବିଭିନ୍ନ ପ୍ରକାର ରୋଗ, ପଶୁପକ୍ଷୀଙ୍କ ସହ ଏଭଳି ଆଚରଣ। ଆମେ ଭୁଲିଗଲୁ କି ଧରତୀକୁ ଯେବେ କଷ୍ଟ ହୁଏ, ସେ ଆମକୁ କୋଉ ପ୍ରକାରର କଷ୍ଟ ଦେଇପାରେ? ଏଇ ଧ୍ୱଂସ ବିଷାଦ ଏକ ଉପହାର, ଯାହା ଆମକୁ ଆମ କର୍ମ ହିଁ ଦେଇଛି। ନିଜର ରତ୍ନକୁ କିଭଳି ମୂଲ୍ୟବାନ କରିହେବ, ଏ ସଂସାରକୁ ଦୃଢ଼ ଭାବେ ଜଣା, ଆଉ ଯାହା ଆମକୁ ଆମ ଜୀବନ ଦେଇ ହିଁ ସୁଝିବାକୁ ପଡ଼ିବ। ହେଲେ ଆଜି ବୋଧେ ସେତିକି ଲୋକ ବି ବଞ୍ଚି ନାହାନ୍ତି ଯାହାଙ୍କୁ ମୁଁ ଅନୁରୋଧ କରି ମାଗିପାରିବି, ଆଉ ଯେତିକି ବଞ୍ଚିଛି ସେତିକିରେ ଏଇ ପୃଥିବୀକୁ ପୁଣି ଆଉଥରେ ସଜେଇ ପାରିବି। ତଥାପି ଏଇ ଖାଲି ଆଉ ଶୂନ୍ୟ ଦୁନିଆକୁ ଆଜି ମୁଁ ଏଇ ଗୋଟିଏ ଜିନିଷ ମାଗିବି କି କେବେ ବି ଏଇ ଦୁନିଆକୁ ଏତେ ବି କ୍ଷତ ଦିଅନି କି ଏ ପୃଥିବୀ ସେଇ କଷ୍ଟରେ ଏତେ ବି ଆଘାତ ନ ପାଉ କି ଆଗକୁ ଆଘାତ ଦେବା ପାଇଁ କାହାକୁ ସୁଯୋଗ ହିଁ ନ ଦଉ। ଫ୍ରେଣ୍ଡସ୍, ଆମେ ମୋବାଇଲରେ ସବୁ କିଛି କରୁଛୁ ବୋଲି ପ୍ଲିଜ୍ ଜମା ବି ମାଇଣ୍ଡ କରିବେନି। ଆମ ଟିମ୍ ମେମ୍ବରମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ କି ସେମାନେ ବହୁତ ପରିଶ୍ରମ କରୁଛନ୍ତି। ଚେଷ୍ଟା ତ ଆମେ କରିଚାଲିଛୁ, ହେଲେ ଦେଖାଯାଉ କେବେ ଆପଣଙ୍କ ମନ ଜିତି ପାରୁଛୁ। ପ୍ଲିଜ୍ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ସେୟାର କରିଦେବେ ଆପଣଙ୍କ ସାଙ୍ଗମାନଙ୍କ ସହିତ। Thank you.